ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, welcome or welcome back to my YouTube channel Mama Lifestyle। ତ ସାଙ୍ଗମାନେ, ଆମେ ଏବେ ବାହାରିଛୁ ଯିବା ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ମୁଁ ବି ରେଡ଼ି ହେଇସାରିଛି। ତ ଦେଖନ୍ତୁ ମୁଁ କେମିତି କ'ଣ ଦେଖାହେଉଛି। ଆଉ ହଁ, ଆମେ ଯିବୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଇଏ ହେଲା ମୋ ମା। ମୋ ମାକେ ଆମେ ସମସ୍ତେ ଯିବୁ, ମା, ଖୁଡ଼ି ସମସ୍ତେ ଯିବୁ। ତ ଆମେ ଗଲେ ଡାଇରେକ୍ଟ ଗାଡ଼ିରେ ଦେଖାହେବା। ଆଉ ତ ସେଠି ଏକାଥରକେ ଦେଖାହେବା ଲକ୍ଷ୍ମୀ ପୂଜାରେ। ମୁଁ ଫାଷ୍ଟ ଗଲେ ଗାଡ଼ିରେ ଦେଖେଇବି, ତାପରେ ଯିବା ଲକ୍ଷ୍ମୀ ପୂଜା ଦେଖାଇବା। ଆଉ ହଁ, ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖ ମୋ ମା କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଚାଲ ଯିବା ଡାଇରେକ୍ଟ ଗାଡ଼ି ଦେଖା। ଗାଡ଼ି
ଯାଉଛୁ ଲକ୍ଷ୍ମୀ ପୂଜା ଦେଖିବା। ବାପା ଅଛନ୍ତି ଇଆଡ଼େ। କୁଆଡ଼େ ଗଲେ ମୋ ବାପା? ଏଇଠି ଠିଆ ହେଇଛି। ତ ଆମେ ଏଇ ଫାଇନାଲି ଯାଉଛୁ ଲକ୍ଷ୍ମୀ ପୂଜା ଦେଖିବା। ତ ଚାଲ ଯିବା। ଦେଖ, ଗାଡ଼ିରେ ସବୁ ଯାଉଛୁ। ଖୁଡ଼ି, ମା ଆଗରେ, ଦା, ସାଇଲି ହାଏ, ସବୁ ହାଏ କରୁଛନ୍ତି। ଆମେ ତ ଯାଉଛୁ। ତ ଦେଖ, ଏଇଟା ହେଲା ଆମ ଗାଁ। ତ ଆମେ ଯାଉଛୁ ଆଉ ତ ଚାଲ। ପଣ୍ଡୁଆ ପଳେଇ ଆସିଲାଣି, ଆଉ କମ୍ ବାଟ ରହିଲା ଢେଙ୍କାନାଳ। ତ ଦେଖ, ପଣ୍ଡୁଆ ଫାଇନାଲି ପଳେଇ ଆସିଲାଣି। ତ ଦେଖ ସାଙ୍ଗମାନେ, ଆମେ ପଣ୍ଡୁଆ ଆସିଲାଣି। ତ ଆଉ ଢେଙ୍କାନାଳ କମ୍ ବାଟ। ତ ଆମେ ଚାଲ ଡାଇରେକ୍ଟ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳରେ। ତ ଆମେ ଗାଡ଼ି ରଖିକି ଆମେ ଯାଉଛୁ। ବାପା, ଗୁଡ଼ୁ, ଦଦା କି ଆଗରେ ଯାଉଛି, ଲୁବୁଲୁ, ସାଇଲି ମଝିରେ, ମୁଁ ଯାଉଛି, ତାପରେ ମୋ ପଛରେ ମୋ ଖୁଡ଼ି ଦୁଇ ଜଣ ଯାକ, ମୋ ମା, ସମସ୍ତେ ଆସୁଛୁ। ଆଉ ତ ଏଇଠୁ ପ୍ରଥମ ଗେଟ୍ ଆରମ୍ଭ ହୋଇଗଲା ଢେଙ୍କାନାଳର। ତ ଚାଲ ଦେଖିବା। ମୁଁ ଯେହେତୁ ସାଉଣ୍ଡ ହେଉଥିଲା, ମାନେ ମ୍ୟୁଜିକ୍ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ତ ଦେଖ, ଆମେ ଚାଲୁଛୁ। ଆଉ ତ ଲୁବୁଲ, ସାଇଲି ପଛରେ ହେଇଗଲେ। ତ ଆମେ ଯାଉଛୁ। ଆଉ ତ ଏଇଟା ହେଲା ଫାଷ୍ଟ ଗେଟ୍ ତାର। ଏଥର ଢେଙ୍କାନାଳ ପୂଜା ବହୁତ ଭିଡ଼ ଥିଲା। ତ ଚାଲ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ତ ଚାଲ। ତ ଦେଖ କେମିତି କ'ଣ ପୂଜା ହେଇଛି। ଡେକୋରେସନ୍ ତ ମସ୍ତ ହେଇଛି, ଯେତେ ହେଲା ଆମ ଢେଙ୍କାନାଳ ନା। ଚାଲ। ଆଉ ତ ଦେଖ ସାଙ୍ଗମାନେ, କେମିତି କ'ଣ ମେଢ଼ ହେଉଛି। ଭଲ ତ ଲାଇଟିଂ ହେଇଛି ଆଉ ମେଢ଼ ବି ମସ୍ତ ହେଇଛି। ତ ଚାଲ ଆଗକୁ ଆଗକୁ ଯିବା, ଦେଖିବା ଆଉ କେମିତି କ'ଣ ମେଢ଼ ହେଉଛି। ତ ଭଲ ଲାଗିଲେ କହିବେ। ଆଉ ତ ଏଇଟା ଗୋଟେ ଗେଟ୍ଟେ ଦେଖନ୍ତୁ, ବଢ଼ିଆ ଲାଗୁଛି ଏ ଗେଟ୍ଟା। ତ ଭଲ ହେଇଛି। ତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ତ ଫେମସ୍ ଜାଣିଛନ୍ତି। ତ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି ଦେଖିକି ଯାଆନ୍ତୁ ହାରି, ଆଉ ସରିଯିବ ନହେଲେ। ତ ଜଲ୍ଦି ଜଲ୍ଦି ଦେଖିବାକୁ ପଳେଇ ଆସନ୍ତୁ। ତ ଦେଖ, ଆମେ ଚାଲୁଛୁ। ଏଇଟା ଗୋଟେ ରାକ୍ଷସଟେ, ଦେଖ କାହାକୁ ଧରିଛି କେଜାଣି। ତ ଆମେ ଚାଲୁଛୁ। ଏଇଟା ଗୋଟେ ମେଢ଼ଟେ ଏଇଠି ଅଛି। ତ ମୁଁ ଚାଲୁଛି ଯେ ଏତେ କ୍ଲିଅର୍ ଆସିବ କି ନାହିଁ ମୁଁ ଜାଣିନି, ହେଲେ ବି ଟିକେ ଦେଖିଦିଅନ୍ତୁ। ଆଉ ଦେଖିଦିଅନ୍ତୁ ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏମିତି ଚାଲୁଛୁ। ଆଉ ତ ଦେଖ, ଏଇଟା ବି ଗୋଟେ ମେଢ଼ଟେ। ଚାଲୁଛି ଯେ ଏତେ କ୍ଲିଅର୍ ଆସୁନି। ଆଉ ତ ଏଇଟା ଗୋଟେ, ମୁଁ ରହିନି ନା ଠିକ୍ସେ, ସେଥିପାଇଁକା। ଆଉ ତ ଦେଖ।
ତ ସାଙ୍ଗମାନେ, ଏବେ ମୋତେ ଟିକେ ଦେଖିଦିଅ।
ମୁଁ, ସାହିଲି, ଗୁଡ଼ୁ, ବାପା। ତ ପଛରେ ଆଉ ସବୁ ଆସୁଛନ୍ତି, ଲୁବଲି, ଖୁଡ଼ି, ମା ସମସ୍ତେ ଆସୁଛନ୍ତି ପଛରେ। ଆମେ ଆଗରେ ଆଗରେ ଆସୁଛୁ। ଆଉ ତ ଏଇଟା ଗାନ୍ଧୀ ବଜାରର ମେଢ଼। ଗାନ୍ଧୀ ବଜାର ମେଢ଼ରେ ବଢ଼ିଆ ହେଇଥିଲା।
ତ ଆମେ ତ ବହୁତ ଏନ୍ଜୟ କରୁଛୁ। ତ ଆଗକୁ ଆଗକୁ ବି ଦେଖ କେମିତି କ'ଣ ଚାଲିଛି। ତ ଆମେ ଚାଲି ଚାଲି ଯାଉଛୁ ସବୁ। ଆଉ ତ ଯେହେତୁ ଗାଡ଼ି ସାଉଣ୍ଡ ଯୋଗୁଁ ସେଥିପାଇଁକା ମୁଁ ଭଏସ୍ ଓଭର୍ କରିଦେଉଛି, କାଟିଦେଲି। ଗାଡ଼ି ସାଉଣ୍ଡ ଏକା କେତେ ଜୋରରେ, ଭଲ ଲାଗୁନଥିଲା, ତ ଏଥିପାଇଁ ମୁଁ ଭଏସ୍ ଓଭର୍ ପଛରେ କରିଦେଉଛି। ଆଉ ତ ଦେଖ, ଆମେ ତ ସମସ୍ତେ ବହୁତ ଏନ୍ଜୟ କରୁଛୁ ପୂଜାରେ। ତ ଦେଖ ଆମ ସହିତ। ଆଉ ଏଇଟା ଗୋଟେ ଗେଟ୍ଟେ, ତ ଦେଖନ୍ତୁ। ଆଉ ତ ମୁଁ ଯାଉଛି, ବାପା ସମସ୍ତେ ଯାଉଛୁ। ଆଉ କେଉଁ ମେଢ଼ଟା ଅଧିକ ଭଲ ଲାଗିଲା ମୋତେ କହିବେ କମେଣ୍ଟରେ। ତ ଏଇଟା ଗୋଟେ ଦେଖ ମେଢ଼ଟେ, ଏଇଟା ହେଉଛି ପଦ୍ମ ବଜାରର ଆଶା। ହଁ, ଏଇଟା ପଦ୍ମ ବଜାର, ମୋର ଠିକ୍ସେ ଆଉ ମନେ ନାହିଁ। ତ ଏଇଟା ପଦ୍ମ ବଜାରର ଜଗନ୍ନାଥ, ମା ଲକ୍ଷ୍ମୀ ଦୁଇ ଜଣ ଯାକ ରହିଛନ୍ତି। ତ ଏଇଟା ଜଗନ୍ନାଥଙ୍କର ଦେଖ ଅଛି ତ୍ରିମୂର୍ତ୍ତି। ତ ସେ ସବୁ ଫଟୋ ଉଠେଇଲା ଗୁଡ଼ୁ ଏକା। ତ ମୁଁ ଟିକେ ନିଜକୁ ଦେଖେଇଦେଲି ଆଉ କେମିତି ଦେଖାଯାଉଛି। ଆଉ ତ ଦେଖ, ଆମେ ତ ବହୁତ ଏନ୍ଜୟ କରୁଛୁ, ମଜାମସ୍ତି କରୁଛୁ। ତ ଚାଲ ଦେଖିବା ଆଗକୁ ଆଗକୁ। ଲକ୍ଷ୍ମୀ ପୂଜା ବଢ଼ିଆ ହେଇଛି ଏଥର। ଯେଉଁମାନେ ବି ଦେଖିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ପଳେଇ ଆସ, ନହେଲେ ସରିଯିବ। ତ ଦେଖ ଦେଖ, ଆଗକୁ ଆଗକୁ ଚାଲ ଯିବା ଦେଖିବା। ଭିଡ଼ ପ୍ରବଳ ହେଇଥିଲା କାଲି, ପୁରା ଜାମ୍ ହେଇଯାଇଥିଲା। ପୁରୀ ରଥଯାତ୍ରାରେ ବି ଏତେ ଲୋକ ହେବେନି କାଲି ଯେତିକି ଲୋକ ହେଇଥିଲେ, ସରି, ଆଜି ଯେତିକି ଲୋକ ହେଇଥିଲେ। ଏଇମାନେ ଟିକେ ଫାଙ୍କା ଅଛି, ଏତେ ବି ଭିଡ଼ ନାହିଁ। ତ ଆଗକୁ ଆହୁରି ଅଧିକ ଭିଡ଼ ଥିଲା, ପ୍ରବଳ ଭିଡ଼। ମୁଁ ଏ ଭିଡ଼ ଟାଇମ୍ରେ ମୁଁ ଆଉ ଭିଡ଼ିଓ କିଛି ବନେଇନି, ତ ଏତିକିରେ ଯାହା ହାଲକା ଫୁଲକା ଭିଡ଼ିଓ ବନେଇଛି। ଆଉ ଭିଡ଼ରେ ମୁଁ ଆଉ ମୋବାଇଲ ବାହାର କରିନି, ମୋବାଇଲ ଆମ ବ୍ୟାଗ୍ରେ ରହିଯାଇଥିଲା, ମୁଁ ଆଉ ବାହାର କରିନି। କିନ୍ତୁ ପ୍ରବଳ ଭିଡ଼ ହେଇଥିଲା, ପ୍ରବଳ ଜାମ୍। ତ ଦେଖ କେଉଁଠି କେମିତି ମେଢ଼ ହେଇଛି ଆଉ କେଉଁ ମେଢ଼ଟା ଭଲ ଲାଗିଲା କହିବ। ଆଉ ଆମେ ତ ସବୁ ଯାଉଛୁ ଆଉ ମଜାମସ୍ତି କରି କରିକା ଆଉ। ତ ଏଇଟା ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ ପଏଣ୍ଟ ହେଇଛି, ମାନେ ସେଲ୍ଫି ପଏଣ୍ଟ ହେଇଛି ଫଟୋ ଉଠେଇବା ପାଇଁ। ଏଇଟା ଗୋଟେ ମେଢ଼, ଏଇଟା ରାଧାକୃଷ୍ଣ ବଜାର, ନିଜେ ଦେଖିଦିଅନ୍ତୁ। ଏଇଟା ବଢ଼ିଆ ହେଇଥିଲା ବି ଏଇ ମେଢ଼ଟା। ତ ଏଇଠୁ ଲାଇଟ୍ ଡେକୋରେସନ୍ ଆହୁରି ମସ୍ତ ଥିଲା। ତ ଆକୁ ଆକୁ ଦେଖ କେମିତି କ'ଣ ହେଉଛି। ବାପା ଦାଦା ଏକା ତ ଯାଉଛନ୍ତି ଆଗରେ, ଆଉ ମୁଁ ତ ପଛେ ପଛେ ଯାଉଛି। ଆଉ ଏଇଟା ଗୋଟେ ମେଢ଼, ଏଇଟା କେଉଁଥିର ମୁଁ ଜାଣିନି, ମୋର ମନେ ନାହିଁ କେଉଁ ବଜାରର ମେଢ଼ଟା। କିନ୍ତୁ ଏଇଟା ଗୋଟେ, ଆଉ ଏଇଟା ଗୋଟେ ବଢ଼ିଆ ହେଇଥିଲା। ତ ମୋ ମା ଏବେ ଫାଇନାଲି ଆଗକୁ ପଳେଇ ଆଇଲା ମୋ ପାଖକୁ। ତ ଆମେ ସବୁ ଯାଉଛୁ।
ତ ସାଙ୍ଗମାନେ, ଆମେ ତ ଏମିତି ସମସ୍ତେ ଯାଉଛୁ।
ଲାଇଟ୍ ଡେକୋରେସନ୍
ତ ଦେଖ କେମିତି କ'ଣ ମେଢ଼ ହେଇଛି, ଲାଇଟ୍ ହେଇଛି।
ଚାଲ, ଆମେ ତ ଏମିତି ଚାଲି ଚାଲି ଯାଉଛୁ ଆଉ।
ତ ଦେଖ କେମିତି କ'ଣ ଲାଗୁଛି କହିବ ମୋତେ କମେଣ୍ଟରେ। ଆଉ
ଖୁଡ଼ି ହାଏ କରୁଛନ୍ତି।
ଆଗକୁ ବି ଆହୁରି ଅଧିକା ମେଢ଼ ଅଛି, ତ ଚାଲ ଯିବା ଆମେ ଦେଖିବା। ଆଉ ମୁଁ ଦେଖୁଛି, ମୋ ସହିତ ଆପଣମାନେ ବି ଦେଖନ୍ତୁ ଆଉ ଟିକେ ଏନ୍ଜୟ କରିଦିଅନ୍ତୁ।
ତ ଆମେ ଏମିତି ସବୁ ଚାଲି ଚାଲି ଯାଉଛୁ ଆଉ।
ଆଉ ତ ସାଙ୍ଗମାନେ, ମୁଁ ତ ମୋ ପରିବାର ସହ ବହୁତ ଏନ୍ଜୟ କରୁଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲି ଚାଲିକା ଯାଉଛୁ। ତ ଦେଖ, ଏଇଟା ଗୋଟେ ଗେଟ୍ଟେ, ବଢ଼ିଆ ହେଇଛି ଗେଟ୍ଟା। ତ ଆଗକୁ ବି ଲାଇଟ୍ ଡେକୋରେସନ୍ ମସ୍ତ ହେଇଛି। ତ ଆଜି ତ ମୁଁ ଖାଲି ତ ଏତିକି ହିଁ ଦେଖେଇବି, ଆଉ ବିଶେଷ ଦେଖେଇ ପାରିବିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାଲିକି ଆଉ ଆସିବ। ଆଉ ଏଇଟା ହେଉଛି ଚନ୍ଦନ ବଜାରର ଗେଟ୍। ତ ତାକୁ ଆହୁରି ଅଛି, ରୁହନ୍ତୁ ଦେଖେଇବେ। ଆଉ ଚାଲନ୍ତୁ ମୋ ସହିତ, କାଲିକି ପାର୍ଟ 2ଟା ଆସିବ। ଆଉ ଆଜି ଗୋଟେ ପାର୍ଟର ଦେଖନ୍ତୁ, କାଲିକି ଆଉ ଗୋଟେ ପାର୍ଟର ମୁଁ ଛାଡ଼ିବି। ଆଉ ଯେହେତୁ ଭିଡ଼ିଓ ଅଧିକ ଲଙ୍ଗ ହେଇଯିବ, ସେଥିପାଇଁ ବୋର୍ ଲାଗିବ କାଳେ ଆପଣମାନଙ୍କୁ, ସେଥିପାଇଁ ମୁଁ ଦୁଇ ଭାଗ କରିଦେବି ଭିଡ଼ିଓଟାକୁ। ଆଉ କାଲିକି ଆଉ ଅଧେ ଦେଖିବେ। ଆଉ ତ ଆଜି ଖାଲି ଲାଇଟ୍ ଡେକୋରେସନ୍ ଦେଖନ୍ତୁ। ଏଇ ଡେକୋରେସନ୍ଟା ବଢ଼ିଆ ହେଇଥିଲା। ଏଇ ଚନ୍ଦନ ବଜାର ଯେଉଁ ତାର ଗେଟ୍ଟା ବଢ଼ିଆ ହେଇଥିଲା, ତା ମେଢ଼ ବି ମସ୍ତ ଥିଲା। ଦେଖନ୍ତୁ, ଭିଡ଼ ତ ପ୍ରବଳ ହେଉଛି, ଭିଡ଼ ପ୍ରବଳ। ତ ଦେଖନ୍ତୁ, ଯେ ଯିବ ଟିକେ ଜଲ୍ଦି ଯାଇକି ଦେଖିକି ଆସିବ। ଆଉ ତ ଏଇଟା ବି ବଢ଼ିଆ ହେଇଛି। ତ ଚାଲ ଆଗକୁ ଆଗକୁ ଦେଖ କେମିତି କ'ଣ ମେଢ଼ ହେଉଛି। ଆମେ ତ ବଢ଼ିଆ ଏନ୍ଜୟ କରୁଛୁ। ତ ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ ଲକ୍ଷ୍ମୀ ପୂଜା ଦେଖିବାକୁ। ଆମ ଢେଙ୍କାନାଳର ଲକ୍ଷ୍ମୀ ପୂଜା ତ ବହୁତ ବଢ଼ିଆ ହେଇଛି। ତ ଆମର ତ ଆମେ ଚାଲି ଚାଲି ଦେଖୁଛୁ। ଆଉ କେମିତି କ'ଣ ମେଢ଼ ହେଇଛି ମୋତେ କମେଣ୍ଟରେ କହିବେ। ଆଉ କେଉଁ କେଉଁମାନେ ବି ଲକ୍ଷ୍ମୀ ପୂଜା ଦେଖି ଆସିଥିଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ତ ଦେଖ କେମିତି କ'ଣ ହେଇଛି। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଦେଖ କେମିତି କ'ଣ ଭିଡ଼ିଓ ହେଇଛି। ଏଇ ଟାଇପ୍ର ତ ଲାଇଟ୍ ଡେକୋରେସନ୍ ଥିଲା, ମସ୍ତ ବି ଭିଡ଼ିଓ ହେଇଥିଲା, ସରି, ମାନେ ମେଢ଼ ହେଇଥିଲା ଭଲ। ତ ଦେଖି ଦେଖି।